ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ତ ସାଙ୍ଗମାନେ, ଏବେ ଟିକେ ଉଠିକି ଫ୍ରେଶ୍ ଫ୍ରେଶ୍ ହେଇକି ଭିଡ଼ିଓ ଛାଡ଼ିକି ଆସିଗଲି, ଆପଣମାନଙ୍କ ପାଖରେ ହାଜିର ହେଇଗଲି ଆଉ ଗୋଟେ ନୂଆ ଭିଡ଼ିଓ ଷ୍ଟାର୍ଟ କରିବା। ତ daily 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 ଚାଲିଛି, କିନ୍ତୁ ଭାଇ ସତରେ ଟାଇମ୍ ବହୁତ କମ୍ ମିଳୁଛି। ହେଲା, ବି ସିଫ୍ଟ ଯାଇଥିଲି, ଆସିକି ରାତିରେ ପହଞ୍ଚିଲି 11ଟା। ଖିଆପିଆ ସାରି ଥର ଖିଆପିଆ ନାହିଁ, ରେଷ୍ଟ କରିବାକୁ ଗଲେ। ରେଷ୍ଟ କରିବାକୁ ଗଲାବେଳକୁ ଏଡ଼ିଟ୍ଟା ଚାଲିବ ଘଣ୍ଟାଟେ ନିହାତି, ଏଡ଼ିଟ୍ ପଛରେ ଦିଆହେବ। ତାପରେ ନିଦ ଆସିଲା ବେଳକୁ 1, 1, 1:30ରେ ଶୋଇକି ସକାଳ କେତେଟାରେ ଜଣେ ଉଠିବ? ଆପଣ କୁହନ୍ତୁ। ନାଇଁ, ଆପଣ କୁହନ୍ତୁ। ଲକ୍ଷ୍ମୀ, ଆସ, ତମେ କୁହ, 1, 1:30ରେ ଯଦି ଗୋଟେ ଲୋକ ଶୋଇଲା, ସେ କେତେବେଳେ ଉଠିବ? ଏଇ ମୋ ବୋଉ କହିଲା 4ଟା ବେଳେ ଉଠିବ। କେତେଟା ବେଳେ ଉଠିବ?
6ଟାରେ।
ହୁଁ।
ମୋ ବିନ୍ଦିଟା ଦେଖାଯାଉନି।
ସେ ସେଠି ଦେଖୁଛନ୍ତି। ଆଚ୍ଛା, ଦେଖାଯାଉଛି। ତ ସେଇ ହିସାବରେ ଆସ। ତ ସେଇ ହିସାବରେ ମୁଁ ଉଠିଲି ଦିନ ମାତ୍ର 10ଟାରେ, ବେଶୀ ନାହିଁ, କିନ୍ତୁ ଏମାନେ ମୋତେ ସବୁ ହଇରାଣ କରିସାରିଲେଣି।
ଟାଇମରେ ଶୋଇଥିଲି। ମୁଁ କିନ୍ତୁ 5:55ରେ ଉଠିଲି।
ତମେ ପଙ୍କ୍ଚୁଆଲ ଗାର୍ଲ, ବଢ଼ିଆ ପିଲାଟେ। ମାନେ ବିଶ୍ୱାସ କରିବେନି ଆପଣମାନେ, ରାତି 3ଟା, ରାତି 2ଟା, ରାତି 10ଟା, 11ଟା କିଛି ତାର ନାହିଁ। ସକାଳ 5ଟା, 5:30ରେ ଉଠିକି ଗାଧୁଆ ପାଧୁଆ କରିକି, ତାପରେ ପୂଜାପୂଜି କରିକି, ବାପା ବୋଉଙ୍କୁ ଚା ପାଣି ଟିକେ ଦେଇକି, ବହୁତ ସଂସ୍କାରୀ ଆମର ପିଲା, ଟାଇମିଂରେ ଉଠୁଛନ୍ତି। ହେଲା, ଆଉ ଯେଉଁ ପୂଜା କଥା କହୁଛନ୍ତି, ଇଏ ପୂଜା କରୁଛନ୍ତି। ଏଇଟା ହେଉଛି ଆମର ଠାକୁର ଘର, ଏଇଟା ହେଉଛି କିଚେନ୍ ପୁରା ସାମ୍ନାଟାର। ଏଇଟା ହେଉଛି ଠାକୁର ଘର। ଠାକୁର ଘରଟା ମାନେ ଆମର ଡବଲ ପାର୍ଟିସନ୍ ହେଇଛି। ଗୋଟେ ସାଇଡ଼୍ରେ ଏଇ ଜିନିଷପତ୍ର ରହୁଛି, ଆଉ ଗୋଟେ ସେପଟ ସାଇଡ଼୍ରେ ଠାକୁରଙ୍କର ଯେଉଁ ଇଏଟା ହେଇଛି, ଖଟୁଲି ଫଟୁଲି ହେନ୍ ତେନ୍ ସବୁ ରଖା ହେଇଛି। ଆଉ ପୂଜାପୂଜି କରି ସାରି ତାପରେ ମୋତେ ଯିବେ ଉଠେଇବା ପାଇଁ ଠିକ୍ 7:30 ବେଳକୁ, ବୋଉ ହେରିକା, ବାପା ହେରିକା ଚା ଫା ଦେଇ।
ଆଉ ତମେ କଣ କହିବ?
ମୁଁ କ'ଣ କହିବି? ବେଶୀ କିଛି ନାହିଁ।
ଆଖି ବନ୍ଦ କରି।
ସେ ବୁଝିଯିବେ। ମୁଁ ଚାହୁଁଛି ଯେ ଆଉ 5ରୁ 10 ମିନିଟ୍ ଶୋଇବା ପାଇଁ। ତାପରେ ତମେ ସେ ସମୟରେ କ'ଣ କର?
କିଛି ନୁହଁ, ପଳେଇ ଆସେ।
ଆସିକି?
ଆସି ମୋ କାମରେ ଲାଗେ।
ହଁ, କାମ ଧନ୍ଦାରେ ସେ ଲାଗନ୍ତି। ଠିକ୍ 5ରୁ 10 ମିନିଟ୍ଟା ହେଇଯିବ ମାତ୍ର ଘଣ୍ଟାଟେ, ସେ ପୁଣି ଯାଇ ପହଞ୍ଚିବେ। ଆଉ ଉଠ, ଟାଇମ୍ ହେଲାଣି, ଭିଡ଼ିଓ ଏଡ଼ିଟ୍ କରିବନି, ଭିଡ଼ିଓ ଛାଡ଼ିବନି? ଏ କାହିଁ ବିରକ୍ତି କରୁଛ, ଲାଇଟ୍ଟା ବନ୍ଦ କର। ପଳେଇଲା ଆଉ ଘଣ୍ଟେ, 9:30।
ତ ମୁଁ ଆଜି 9ଟା ବେଳେ ଖାଲି ଡାକିବାକୁ ଯାଇଥିଲି। ଆଉ ପଛେ ତମେ ଏମିତି ନ ଉଠିଲ, ମୁଁ କହିଲି ଛାଡ଼ିଦେଲି। ମୁଁ କହିଲି ଦେଖିବା ଆଜି କେତେବେଳେ ନିଜେ ନିଜେ ଉଠୁଛ।
9:50ରେ ବୋଉ ଆଉ ଉଠେଉନି।
ମୁଁ କହିଲି ଉଠିନି କି? ମୁଁ କହିଲି ନା, ମୁଁ ଆଉ ଡାକିବାର ନାହିଁ। ମୁଁ ଗଲି ଆଉ।
ତାପରେ ଉଠିକି ଥମ୍ବନେଲ୍ ବନେଇଲି। କାଲି ଏଡ଼ିଟ୍ କରିଦେଇଥିଲି ରାତିରେ, ଥମ୍ବନେଲ୍ ବନେଇକି ଭିଡ଼ିଓ ଛାଡ଼ିଲି, ଆସିଲି। ଏତେ ସବୁ ଗପିବାର କାରଣ, ଜଣେ ରାତି 2ଟାରେ 1ଟାରେ ଯଦି ଶୋଇଲା, ସକାଳ 10ଟାରେ ଉଠିବା କଥା ନା ନାହିଁ କୁହ? ତାପରେ ଏବେ 10ଟାରେ ଉଠିଲି, ଫ୍ରେଶ୍ ହେବି, ଟିକେ କ'ଣ ଖିଆପିଆ କରି 10ଟାରୁ 11ଟା, 12ଟା, 1, ମ୍ୟାକ୍ସିମମ୍ 3 ଘଣ୍ଟା ଘରେ ଦେବି, 3 ଘଣ୍ଟା। ତାପରେ ପୁଣି ବି ସିଫ୍ଟ ପଳେଇବି, ଡ୍ୟୁଟିରୁ ପୁଣି ହାଡ଼େ ରିଟର୍ନ କଲାବେଳେ ପୁଣି ରାତି 11ଟା। ଭିଡ଼ିଓ ବନେଇବି କେତେବେଳେ?
ହ୍ୟାଲୋ, ଆସ ଜଲ୍ଦି।
ଏପଟେ ଚାଲିଛି ବୋଉ ଭୈୟାଙ୍କର ରୋଷେଇବାସ ପ୍ରିପାରେସନ୍। କିଏ ସେ? ହୁଁ, ଆସନ୍ତନି, ସେ ବା ଡେଲି ଆସୁଛି। ବହୁତ ଶାଗ କରିଦେଲୁ। ଏଇଟା ଆମ ବାରି ସୁନସୁନିଆ।
ଆଉ ତୁ ଶୋଇଥିଲୁ, ମୁଁ କଣ କରିବି?
ମୁଁ କହିଥିଲି ନା ତୁ ଶାଗ କଲା ବେଳକୁ ଡାକିବୁ। ଏଇଟା ହେଉଛି ଆମର ସେ ଘର ପଛ। ଓଫ୍, କେତେ ସଫ୍ଟ! ଏଇଟା ପୁରା ମିଠା ଲାଗେ ଏଇ ଶାଗଟା। ଏଇଟା ଗୋଟେ ଶାଗ ଯୋଉଟା କି ବିନା ସାରରେ ଏଇଟା ହୁଏ, ଓନ୍ଲି ପାଣି ଯୋଉଠି ସେ ତାର ମାଡ଼ିବ ନା ବୋଉ?
ଏଇଟା ଏଇ ଯୋଉ ସାର ପକେଇ ଦଉଛନ୍ତି ଏବେ।
ସେପଟେ କ'ଣ ଖୋଲ ତାଡ଼ ଚାଲିଲା, ଗେଟ୍ରେ ଲାଇଟ୍ ଲାଗିବ ବୋଲି। ପୁରା ଗାଢ଼ ହେଇଗଲା। ଏଟା କ'ଣ କଲିଂ ବେଲ୍ଟା?
ଏବେ ଟିକେ ଚାଲ ବାରିଆଡ଼େ ବୁଲି ଆସିବା। ବହୁତ ଦିନ ହେଲା ମୁଁ ଆପଣମାନଙ୍କୁ ବାରିଟା ଦେଖେଇନି, କ'ଣ କ'ଣ ସବୁ ହେଇଛି। ନୂଆ ଗଛପତ୍ର ଟିକେ ଲଗା ହେଇଛି, ବାକି ସେସବୁ ଉଠିନି, ବେଶୀ ହେଇନି। ଆଉ ହଁ, ଯେଉଁ ଆପଣମାନେ କମେଣ୍ଟ କରିଥିଲେ, ଆଉ ନିଶ ଦାଢ଼ି ବହୁତ ହେଇଯାଇଛି, ତ ମୁଁ ଟିକେ ନିଶ ଦାଢ଼ିଟା ହାଲକା ଟିକେ ସାଇଜ୍ କରିଦେଇଛି। ଠିକ୍ଠାକ୍ ଲାଗୁଛି ନା କହିବେ? ହେଲା, ଠିକ୍ ଲାଗୁଛି ତ? ସାଇଜ୍ କରାହେଇଛି ଖାଲି। ଓକେ, ଚାଲ ତ ଆମେ ଏଇଠୁ ଷ୍ଟାର୍ଟ କରିବା। ମୁଁ ଯେମିତି କହୁଥିଲି, ବୋଉ ଶାଗ ଯେଉଁ କରୁଛି, ଏଇଟା ହେଉଛି ଦେଖ ସେଇ ସୁନସୁନିଆ ଶାଗ ଜାଗାଟା। ସେଇଠି ପିଢ଼ାରେ ବସିକି ବୋଉ ତାର ଏଇଠି ସୁନସୁନିଆ ଶାଗ କରିଛି, ହେଲା। ଆଉ ଇଆଡ଼େ ସବୁ କଲରା ମଞ୍ଚାରେ ଗୋଟେ ଗୋଟେ ହେଉଛି, କଲରା ଟିକେ ଟିକେ ହେଉଛି। ଏପଟେ ହେଇଛି ଦେଖ, ଓ ଭାଇ, କଲରା ସବୁ ହେଇଛି, ବୁଝିଲେ? ଏଠି ଟିକେ କଲରା ହେଇଛି, ଏଗୁଡ଼ା ସବୁ। ହଡ଼ ଗଛଗୁରା ବି ବଢ଼ିଗଲାଣି, କଦଳୀ ଗଛ ଗୁଡ଼ା ଭରି ହେଲାଣି, ଧୀରେ ଧୀରେ ତାକୁ କଟା ହବ ସବୁ। ଲଙ୍କାଟା ଗୋଟେ ହେଇଥିଲା, ତାର ଅଧା ହେଇକି କ'ଣ ରହିଗଲା, ଆଉ ହେଲାନି। ଫୁଲ ହେଇଥିଲା, କ'ଣ ଭୁରୁଆ ପଡ଼ିଯାଇଛି। କେବେ ଠିକ୍ ହେବ ଟିକେ କହିବେ ତ। ବାକି ଏଇଟା ହେଉଛି କାକୁଡ଼ି, ଏଇଠି ଲଗା ହେଇଛି। ଆ ପାଇଁ ଟିକେ ମଞ୍ଚା ଦିଆହେବ। ମଞ୍ଚା ଦିଆହେଲେ ସେ ତାପରେ ଉଠିବ। ଆଉ ଏପଟେ କିଛି ନାହିଁ, ଏପଟେ ଖାଲି ଲେମ୍ବୁ ଗଛ, ସେପଟେ ଗଛ, ସେ ଆଗକୁ ଲାଗିଛି ଲଙ୍କା ତଳି ଆଣିଥିଲେ ବାପା, ଯେଉଁ ହାଟରୁ ଲାଗିଛି। କେତେ ବାଟ ଗଲାଣି, ବଞ୍ଚିଲା ନା ମଲା ଦେଖିବା। ବାସ୍, ସେ ସବୁ ଲଙ୍କା ତଳି ଲାଗିଥିଲା, ଏଗୁଡ଼ା ବଞ୍ଚିଛି। ଏପଟେ କାମ ଚାଲିଛି। ଆଉ ବାପା ଆଣି ଦୁଇଟା ଫୁଲ ଗଛ ହେଣ ତେଣ ସେଇଠି ସେଇଠି ଏଇ ସବୁ ସାଇଡ଼୍ ସାଇଡ଼୍ରେ ସବୁ ଲଗା ହେଇଛି। ଆଉ ଏଇ ନିଉଆ ଗଛଟା ବର୍ଷା ପବନରେ ଭାଙ୍ଗି ଯାଇଥିଲା ପୁରା ମୂଳରୁ। ତାକୁ ମୁଁ କ'ଣ କଲି, ତା ତଳେ ମାଟି ଦେଇ ଦେଇକି ଠିଆ କରିଦେଲି, ତାପରେ ପୁଣି ବଞ୍ଚିଗଲା। ଏଇ ସାଇଡ଼୍ ସାଇଡ଼୍ରେ ଫୁଲ ଗଛ ଲାଗିଛି। ଏମିତି ଚାଲିଛି ଏଗୁଡ଼ା। ଆଉ ସେପଟା ଗଛଟା ବଢ଼ିଲାଣି, କିନ୍ତୁ ସେପଟା ହେଲାନି। ଏଥର ଗୋଟେ ଫୁଲ ଆସିଥିଲା, ସବୁ ନଷ୍ଟ ହେଇଗଲା, ଝଡ଼ିଗଲା। ଚାଲିଛି କାମ ଏପଟେ, ଟକ୍ ଟାକ୍ ଟକ୍ ଟାକ୍ ଶୁଭୁଥିବ, ଟିକେ ଇରିଟେଟ୍ ଲାଗୁଥିବ। ଏଇ ଦେଖ, ଆମ୍ବ ହେଇଥିଲା ଏଠି, ଗୋଟେ ଆମ୍ବ ହେଇଥିଲା, ତାକୁ ନେଇକି ଏଇଥିରେ ଶୁଭଲକ୍ଷ୍ମୀ ନେଇ ଖାଇଥିଲେ। ପୁଣି ଆମ୍ବ ଚଣା ଧଇଲାଣି ଦେଖ, ପୁଣି ଆମ୍ବ, ବାରମାସି ଆମ୍ବ। ଓଇ, ତୁ କ'ଣ ମୁଣ୍ଡରେ ଗୋଟେ ପୁଅ ଭିଡ଼ିଛୁ? ଭେଣ୍ଡି ଚାଲିଛି, ଆହୁରି ଶାଗ ଫାଗ ହେଉଛି, ସେଥିରେ ତାର ଲାଉ ଗୋଟେ ଗୋଟେ ହେଉଛି, ତରକାରୀ ହେଉଛି, ଚାଲିଛି। ଆଉ ଏଇଠୁ ଖଡ଼ା ଉପାଡ଼ିକି ନେଇକି ଆମ ବୋଉ ଗୋଟେ ଗୋଟେ ଚଲେଇଛି ତାର ସେଠି ଖଡ଼ା ରାଇ କାଲି କରିଥିଲା। ବାଇଗଣ ଗଛ ପଛରେ ଆଣିକି ଲଗା ହେଇଥିଲା, ଟିକେ ଟିକେ ଉଠିଲାଣି। ପୁରୁଣା ବାଇଗଣ ଯିଏ ସେ ତାର ଗୋଟେ ଗୋଟେ ଏବେ ବି ବାହାରୁଛି। ଜହ୍ନି ଗଛ ଟିକେ ଟିକେ ମାଡ଼ିଲାଣି, ଏପଟେ ଜହ୍ନି ଗଛ ମାଡ଼ିଛି। ଆଉ ଏଠି ଭେଣ୍ଡି ଧୀରେ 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 ସରି ସରି ଆସିଲାଣି। ବାପ, ଇଏ ତ ଗୋଟେ ଗଛ ହେଇଛି, ଖତରନାକ ହେଇଛି। କ'ଣ ବୋହୁଛୁ? ଆଁ, କ'ଣ ପାଇଁ କହନି? ତୋତେ ନଇଁବା ପାଇଁ ବୋହିବା ପାଇଁ ସବୁ ଡକ୍ଟର ମନା କରିଛି। ଚାଲିଛି ଖୋଳାଖୋଳି। ଏତିକି ମୁଁ ଟିକେ ବାରେଇଦେଲି। ଆଉ ସେ କଲିଂ ବେଲ୍ ପାଇପ୍ଟା ସେଠି ପଶିକି ସେଠି ଯିବ ତ, ସେଟା ଖୋଳା ହେଉଛି। ମୁଁ ବି ଟିକେ ଖୋଳିଦେଲି। କ'ଣ କରୁଛୁ ଏଠି କହନି? କ'ଣ କରୁଛୁ? ମୁଁ ନ ଆସିବା ଯାଏଁ ତୁ ବାଦାମ ଭାଜିବୁନୁ, ନହେଲେ ପୋଡ଼ି ପକେଇବୁ ସବୁ। ପୂର୍ବ ତ ସବୁ ପୋଡ଼ି ଦେଇଥିଲୁ। ହଁ, ମୁଁ ସିନା ଆସିଲେ ତୁ ପୋଡ଼ିବୁ ସେଟାକୁ। ଚାଲିଲା ଷ୍ଟାର୍ଟ। କୁଆଡ଼େ ରଖି ସେ ତାର ଭଙ୍ଗା ଚୁଲି ଭଙ୍ଗା ବସିକି ଚଲେଇଛି। नहीं, क्या चल रहा है? क्या चल रहा है? इसमें क्या बनेगा? इसमें भात तो होगा, इसमें डालमा छुंको होगा, तो इसमें सुंदर सा डालमा जरूर होगा। मुग डालमा होगा तो बहुत बढ़िया होगा। वाह, कितना सुंदर दिख रहा होगा।
ଆଳୁ ସିଝା ହେଇଛି ଡାଲମା।
अच्छा, आलू चोखाटा होगा क्या?
नहीं।
हाँ।
ନା।
और दड़ा दड़ी होगा? चोखा होगा तो बढ़िया लगेगा, समझा? कभी तो आलू चोखा नहीं होगा, आज हम बना देगा। ମତେ ଟିକେ ଦେଖିଲ, ମତେ ଏଠି କେତେ ଝାଳ ବୋଇଛି ମୋର। ମୁଁ ଯାଇ ମାଟି
କଣ
ବାପା କହିଲେ, ମୁଁ ଏଇଟା ଖୋଳୁଛି, ତ ଟିକେ ବାରେଇ ଦେଇ ଦେଖିବା, ଟିକେ ଚାକିରି ବାକିରି କରି ପିଲାମାନେ କେମିତି କାମ କରୁଛନ୍ତି ଟିକେ ଦେଖିବା। ବାରେଇ ଦେଲି, ଅଧା କଲି, ଥକିଗଲି, କହିଲେ ଯାହା ଖାଇବୁ ପଳା। ସକାଳୁ କିଛି ଖିଆ ହେଇନି। ଆଉ ତମେ କିଛି ଖାଇବାକୁ ଦବ ନା ନାହିଁ? ହଁ।
ଗୋଟେ ରୁଟି।
ହଁ।
ଟିକେ ଭଜା।
ମୁଁ ଗୋଟେ ରୁଟି ତ ଖାଇବିନି, ଟିକେ ଭଜା ଖାଇବି ଯା।
କାହିଁକି?
ନା, ମୁଁ ଖାଇବିନି। ଟେଷ୍ଟି ଖାଦ୍ୟ ଗୋଟେ ମୁହଁରେ ଆଉ ବାଜୁନି।
କୋଉ ଖାଦ୍ୟ ଖାଇବ? ତମେ ତ ଉଠିବ 10ଟାରେ, ମୁଁ କେମିତି ଜାଣିବି ତମେ ଖାଇବ କି ନ ଖାଇବ?
11ଟା ବାଜିଲାଣି, ମତେ ଟିକେ ଖାଇବାକୁ ବି ଦବ। ଡାଇରେକ୍ଟ ଲଞ୍ଚ। ମୋ ପାଇଁ क्या खाने को रखा रखा है, दे दो जल्दी। ସେଇପଟେ ଦେଖ, ଛୁଙ୍କ ଦେଇଦେଲେ, ବଢ଼ିଆ ଛୁଙ୍କଟେ ଦେଇଛନ୍ତି। मेरे लिए क्या खाने के लिए रखा है? इसमें तो खाली ଭଜା है। ମୁଁ ହାତ ପୁରେଇ ଖାଇବିନି, ମତେ ସବୁ ପାଟି କରୁଛନ୍ତି। ଦେଖ, ଏବେ ବାହାଘରଟା ହେଲା ମୋର, ମୋର ଟିକେ ଛୁଆ ବେଳ ଅଭ୍ୟାସ। ମୋ ବୋଉ ରୋଷେଇ କରୁଥିଲା, ଏଠି ଟୁକିନି ଯାଇ ଖାଇଦେଇ ପଳେଇ ଆସୁ। ମୋ ବୋଉକୁ ସେଇଟା ଭଲ ଲାଗେ। ବାକି ସେଇଟା ଆପଣମାନେ ଯେହେତୁ ଦେଖୁଛନ୍ତି, ଆପଣମାନଙ୍କୁ ଭଲ ଲାଗୁନି, କାହିଁକିନା ମେ ବି ଆପଣମାନଙ୍କ ହିସାବରେ ସେଇଟା ଗୋଟେ ବ୍ୟାଡ୍ ହାବିଟ୍। ମୁଁ ଆକ୍ସେପ୍ଟ କଲି, ରିସିଭ୍ କଲି, ମାନିଲି, ହେଲା। ମୁଁ ଆଉ ହାତ ପୁରେଇବିନି। ବାକି ମୋତେ କିନ୍ତୁ ଏବେ ଟିକେ କଲରା ଭଜା ମୋ ଫେଭରାଇଟ୍, ଖାଇବାକୁ ଇଚ୍ଛା ହେଲା, ହେଲେ ମୁଁ ଖାଇଲି। ପ୍ଲିଜ୍ ଟିକେ କଲରା ଭଜା ଦିଅ।
ଭଗବାନ, ଖା ତମେ ଏବେ।
ନା ମା, ତମେ ଦିଅ। ଆରେ, ପାଟି କରୁଛନ୍ତି ସବୁ, ହେଲା। କହୁଛନ୍ତି କ'ଣ ଗୋଟେ ସବୁବେଳେ ହାତ ପୁରେଇ ଖାଲି ଖାଇଦଉଛ, ସମସ୍ତେ ଖାଉଛନ୍ତି। ମୁଁ କ'ଣ ଅଇଁଠା କରୁଛି? ମୁଁ ଖାଲି ହାତ ପୁରେଇ ଟିକେ ଗୋଟେ ଥର ନେଇକି ପଳାଏ। ମୋ ପାଇଁ ଖାଇବା କ'ଣ ରଖିଛ ଆଗେ ଦିଅ। 11ଟା ବାଜିଗଲାଣି, ମୁଁ ବି ସିଫ୍ଟ ଯିବି ଡ୍ୟୁଟି। ମୋ ଖାଇବା ପିଇବା ରୋଷେଇ ହେଇଗଲାଣି, କିନ୍ତୁ ମୁଁ ଏପର୍ଯ୍ୟନ୍ତ ଜଳଖିଆ କରିନି। ଆଁ?
ଏଇଟା ଟିକେ କୁଟିଦେଲ, ଟିକେ ଖାଲି।
ଏଇଟା ମୋତେ ଦେଇଛନ୍ତି କୁଟିବା ପାଇଁ। ଏଇଟା କୁଟିବାକୁ ଦେଇଛ, ଏ ଲଙ୍କା ଗୁଡ଼ା ଭାଜିଛ ନା କ'ଣ କରୁଛ?
ଭଜା ହେଇଛି।
ହେଇନି ଭଜା ଟୋଟାଲ। ଏ କୁଟି ହବନି, ଭଜା କୁଟି ହବନି ନା, ଭଜା ହେଇନି। ପୋଡ଼ିଦିଅ ଟିକେ।
ଜିରା ସହିତ ପୋଡ଼ିଲେ କ'ଣ?
ତମେ ଠିକ ସେ ଭାଜି ନା ମା ଏଇଟା, ହେଲା।
ମୁଁ କୁଟି ଦେବି, ଥାଉ।
କୁଟି ଦେବି ତ ମୁଁ। ବାକି ଏଇଟା ଠିକ ସେ ଭାଜି ନା ପୁରା। ଦେଖ, ଏଇଟା ଭଜା ହେଇଛି, ଯେମିତି ସେମିତି ଥୁଆ ହେଇଛି। ବାহ, ଡାଲମାଟା କେମିତି ହେଇଦଉଛ ତ। ଝାଳ ପ୍ରବଳ ହଉଛି, ପ୍ରବଳ ଝାଳ ଦେଖୁନା।
ରୋଲ।
ତମେ ଏଇ ଖାଇବା କରୁଛ?
କ'ଣ ଭଜା ଭିତରେ ରୁଟି ଉପରେ ଏଇ ଖାଇବା କରୁଛି, ଗଳି ପଡ଼ିବ ଏପଟେ।
ବା।
ହେଲ୍ଦି ଖାଇବା ଭଲ ଲାଗୁନି। ଦେଖିବି ନା, ଲେଜ୍ ଆଣିକି ଦେବି, ଖାଇଦେବ ଖୁସି ଖୁସିରେ। ନା, ମୁଁ ଖାଇବିନି। ହେଇଗଲାଣି ଟାଇମ୍ ତ, ଖାଇବା ଆଉ।
ଝାଳ ଦେଖୁଛ?
ତମେ ତମର ଟିକେ ଦେଖାଉଛ।
ତମେ କ'ଣ ଖାଉଛ ମତେ ରୁଟି ଦେଇକି?
ମୁଁ ଟିକେ ଅନହାଇଜେନିକ୍ ଜିନିଷ ଖାଉଛି।
ତମେ କାହିଁ ଅନହାଇଜେନିକ୍ ଖାଉଛ? ମୁଁ ତମକୁ ହାଇଜେନିକ୍ ରଖିବାକୁ ଚାହୁଁଛି। ଦେଇଦିଅ ମତେ ଏଇଟା।
ସଇଲା।
ପ୍ଲିଜ୍।
ମୁଁ ତମକୁ ଜମା ଦବାକୁ ଚାହୁଁନି।
ଦେଖିବା। କ'ଣ ଦେଲ?
ଦେଖୁନ, ଆଉ ଦେବି। ହେଲା, ଖାଇଦେ।
ଶୁଣ, ମୋ ମୁଣ୍ଡରେ ଟିକେ ଟିକେ ସେ ଦେଶୀ ନୁସ୍କାଟା ଟିକେ ମାରିଦିଅ, ସ୍ପ୍ରେଟା।
କିନ୍ତୁ ଚୁଟି ଉପୁଡୁନି ତମର?
ହଁ, ଉପୁଡୁଛି, ଯେତିକି ଉପୁଡ଼ିବା କଥା ଟିକେ କମି।
ନା। ଟିକେ କମୁଛି।
ଏ ଭଗବାନ, ସେଣ୍ଟରଟା ସେଇଠି। ଆହୁରି ଦେଖିବା ଟିକେ, ଦେଖେଇଦେଲ କେତେଟା ଆହୁରି ଅଛି, ଦେଖିବା ଦେଖିବା।
ଦିଦି ଆସିଲେ ତାଙ୍କର ଗୋଟେ।
ମନୋଜର ଗୋଟେ। ଆଉ ମୁଁ ଟିକେ ଦେଶୀ ନୁସ୍କା ଲଗେଇବି, ହେଲା। ଆଉ ଟିକେ ଡିଟେଲ ଲଗେଇବି।
ଖାଇବେ। ମୋର କିଛି ଭୁଲ ନାହିଁ, ଭୁଲ ରମେଶ ନନ୍ଦାଙ୍କର।
ସେ ଆଣିକି ଦଉଛନ୍ତି ବୋଲି ମୋ ଯେତେବେଳେ ଆସୁଛନ୍ତି ଲେସ୍ କୁରକୁରି ଆଣୁଛନ୍ତି, ମୁଁ କଣ ଖାଇଦଉଛି?
ହଉ, ଆସ ଆସ। କ'ଣ କହୁଛୁ ବୋଉ? ମୁଁ ଦେଖିବି କହିଲା, I ଦେଖିବୁ ହେଲାନି ନା, ମୁଁ ଦେଖିବି ତୋର ହେଲା ନା। ମୁଁ କୋଉ ଦେଖିଲ କୋଉଥିରେ ଭାଜୁଛି?
ଏଇଟାରେ ଠିକ ହବ ଏବେ।
ହଁ।
ମଗା ହାଣ୍ଡି ଆଣି ବସେଇଥିଲେ, ମୁଁ ଦେଖିକି ଗଲି।
ହୁଁ, ତାପରେ ଜାଗା ଚେଞ୍ଜ କରିଦେଇଛି।
ଫୁଟିଗଲା।
ଫୁଟିଗଲା।
ତାପରେ ଜାଗା ଚେଞ୍ଜ କରିଦେଇଛି ବା, ଦେଖ ନା ଗୋଟେ ତସଲାରେ। ବାପ, ଖାଇଲେ ଲେସ୍ ମତେ ଟିକେ ମାନେ କାହାର ନାହିଁ ଏ ମୋ ମନ କାହା ମନ।
ଏଇ ଭଲ ଜିନିଷ ଖାଇଲାଣି, ହେଲ୍ଦି ଜିନିଷ। ଆମେ ଅନହେଲ୍ଦିଟା ତମକୁ ଦଉନୁ।
ହେଇନି ଲୋ।
ହେଲାନି।
ନା, ଆଉ ଟିକେ ହବ। ହେଇନି ବା, ଏ ହେଇନି ଏଇଟା।
ନା, ଏଇ ହେଇନି କହିକି ୟା ପୂର୍ବ ଥର ସବୁ ପୋଡ଼ିଦେଲେ।
ନା ନା, ପୂର୍ବ ଥର ଲାଷ୍ଟ ଭାତଟା ପୋଡ଼ିଲା, କାହିଁ ଜାଣିଛ ନା?
ନା, ସବୁ ଭାରି ପୋଡ଼ିଛି।
ଦେଖନ୍ତୁ, ଆମର ଶୁଭଲକ୍ଷ୍ମୀ ବନେଇଛନ୍ତି ଦେଶୀ ନୁସ୍କା ନା କ'ଣ କୁହନ୍ତି ଏଟାକୁ?
ସେଟାରେ ଆହୁରି ଦିଟା ତିନିଟା ଜିନିଷ କମି ଅଛି। ଲିମ୍ବ ପତ୍ର ଏ ପାଖରେ କୋଉଠି ନାହିଁ।
କିଏ କହିଲା ନାହିଁ? ଏଇଟା ବା ନିମ୍ବ ଗଛଟା, ସେଇଟା ପଠେଇଲନି ମନୋଜକୁ।
କେହି ନଥିଲେ ବା, ମୁଁ ସେଇଥିପାଇଁ।
ଆଉ ଗୋଟେ ଆଇଟମ୍ ଆସିଲା ଆମର D10 O3 plus। ଏଟାକୁ ଏବେ ମୁଁ ଲଗେଇବି ମୋ ମୁହଁରେ।
ପାଇଁ ନୁହଁ।
ଏଇଟା ଲାଗିବ ଚୁଟିରେ, ଏଇଟା ଲାଗିବ ବେକରେ ଆଉ ମୁହଁରେ।
ପୁରା ଯୋଉ ମେଳା ଫେଳାରେ ଭଜା ହଉଥିବ, ବସିକି ଭାଜୁଥିବେ, ଏପଟେ ଦଉଥିବେ, ଦେଖୁନ।
ପୁରା ଦେଶୀ ଷ୍ଟାଇଲରେ ମୋ ବୋଉ ଦେଶୀ ଷ୍ଟାଇଲରେ ଭାଜୁଛି।
କଞ୍ଚା ବାଦାମ ପୋଡ଼ା ହେଇଛି।
ଏପଟେ ଦେଶୀ ଷ୍ଟାଇଲରେ କଞ୍ଚା ବାଦାମ, ଏଠି ଦେଶୀ ଷ୍ଟାଇଲରେ କଞ୍ଚା ବାଦାମ ଗୁରା ପୋଡ଼ା ହଉଛି। ମୁଁ କାଇଁ କଲି ଦଉଛୁ ହେଇନି।
ହେଇଯାଇଛି, ହେଇଯାଇଛି। ତମେ ବାଛି ବାଛି ପୋଡ଼ା ଗୁଡ଼ା ଖାଇଦବ।
ହଁ।
ବାହାର ଗୁଡ଼ା ଖାଇଦବ।
ମୁଁ ଗଞ୍ଜିଟା ଖୋଲି ଦଉଛି, ନହେଲେ ଏଥିରେ ପଡ଼ିବ। ଟର୍କିସଟା ନେଇ ଆସ। ଖରା ଆଜି ପ୍ରବଳ, କାଲି ପ୍ରବଳ ଖରା ହେଇଥିଲା, ଆଜି ପ୍ରବଳ ଖରା। ଖରାଟା ହଠାତ୍ ହିଁ ବର୍ଷା ବହେ ହଉଛି, ପୁଣି ହଠାତ୍ ହିଁ ଖରା ହେଇଯାଉଛି। ଏ ଜଲ୍ଦି ଜଲ୍ଦି କର କର। ଦେଖ କେମିତି ମାରୁଛନ୍ତି, ପୁରା ସାଇଜ କରି, ପୁରା ସେ ଗଛ ମୂଳରେ ହିଁ ମରା ହଉଛି। ଦେଖ, ଚୁଟି ପାଚିଛି ମୋର, ଚୁଟି ବି ବହେ ପାଚି। ତମେ ଚୁଟି ଗୁଡ଼ା କହିଲିନି ସେଦିନ ଟିକେ କାଟିଦେବ ତ, କାହିଁ କାଟୁନ? ଆରେ, ଚୁଟି ଗୁଡ଼ା ସେଦିନଠୁ କହିଲିଣି କାଟିବାକୁ, କାଟୁନ। ପୁରା ମୁଳେଇ ମୁଳେଇକି ପୁରା ମାରିବ, ମୁଳେଇ ମୁଳେଇକି ପୁରା। ଚୁପି ଯାଇଛ, ଚୁପି ଯାଇଛ। ଫାଷ୍ଟ ମରା ହେଇଗଲା, ତାପରେ ଟିକେ ଏଟାକୁ କ'ଣ ହାଲକା ଟିକେ ମସାଜ, ମାନେ ସେ ଯେଉଁ ପାଣିଟା ଟିକେ ଯେମିତି ସେ ଚୁଟିର ମୂଳକୁ ଯିବ, ତେବେ ନା ଷ୍ଟ୍ରଙ୍ଗ କରିବ। ବା, କେତେ କାମ କରୁଛ!
ଥାଉ, ପଳେଇବି ମୁଁ ଏବେ।
ଆଉ ଟିକେ ଏଇଟା ଟିକେ ମାରିଦିଅ।
ସେଇଟା ତମେ ନିଜେ ଲଗେଇ ପାରିବ।
ନା, ତମେ ଲଗେଇଦବ ତ, ମୁଁ କ'ଣ ଲଗେଇବି? ଝାଳ ଝାଳ। ଓକେ, ଚାଲିଲା ଆମର ଆଉ ଗୋଟେ ପ୍ରୋସେସ୍। ବାহ, କ'ଣ ମାରିଲ ରେ! ତାପରେ ଏଇଟା କ'ଣ କରାହବ ଜାଣିଛ ନା? ତାପରେ ଏଇଟାକୁ ଟିକେ ଲାଷ୍ଟ ବେଳକୁ ଅଧଘଣ୍ଟା ପରେ ତାକୁ ଟିକେ ମସାଜ କରିକି ବାହାର କରାହବ। ବୋଉଲୋ, ଦେଖିନି ତୋ ପୁଅ କ'ଣ କରିଛି। ତୋ ବୋଉ ଦେଖ।
କହିଲୁ ବୋଲି ତୁ କହିଲୁ।
ମୁଁ କାହିଁ କହିବି କହନି? ଜବରଦସ୍ତି ଆଣି ମୁହଁ ମାରିଦେ, ମୋ ମୁହଁ ପୋଡୁଛି। ଆଇ ଦେଖିବ ଭାଇ।
ବାଦାମ ପୋଡ଼ିଗଲା।
କ'ଣ ପାଇଁ ତୁ ତରବର ହଉଛୁ? ତୋତେ ଡାକିଲି।
ମୁଁ ବା ବାଦାମ ପୋଡ଼ିଯିବ।
ବାବା।
ଆଉ ଟିକେ ତୁ ସବସ୍କ୍ରାଇବ କରିଦେଇ ଯା।
ସେଇଟାକୁ ଧରି, ସେଇଟାକୁ ଧରି।
ଲାଇକ୍ କରିବ।
ଲୋ ବାପ!
କରିବ, ସେୟାର କରିବ, ସେୟାର କରିବ।
ଆଚ୍ଛା।
ଭିଡ଼ିଓଟା ଯଦି ଭଲ ଲାଗିବ, କମେଣ୍ଟ ଛାଡ଼ିବ।
ଆଉ ତୁ ଏମିତି କଲେ କ'ଣ ହବ? କଣ ବାଡ଼େଇବୁ ନା କଣ ତୁ?
ନା, ଛୁଆ ଗୁରା କିଏ ବାଡ଼େଇବ?
ହଉ, ଆଜିକାଲି ଆଉ କ'ଣ ଶାସନ ହଉଛି? ଆଁ, ସେ ବାଟା ଧରିକି ଲାଇକ୍ କରିବ।
ମାନେ ଡରିକି କରିଦେବେ ସବୁ।
ଟମାଟୋ ଟିକେ ଲଗେଇ ଦିଅ।
ନା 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 ନା।
ସବୁ ପଚାରୁଛନ୍ତି ଏଇଥିରେ କ'ଣ କ'ଣ ମିଶିକି ହେଉଛି, ଏଇଟା ତିଆରି ହେଉଛି, ଆଉ ମୁଣ୍ଡରେ ଲଗେଇଲେ କ'ଣ ହେବ, ସବୁ ଡିଟେଲ୍ସ କୁହ। ଏଇଟା ପୁରା ଡିଟେଲ୍ସଟା, ଅଲ୍ ଡିଟେଲ୍ସଟା, ଯାହା ଯାହା ପଡ଼ୁଛି। ତମେ କ'ଣ ପକେଇନା ସେଟା ଅଲଗା କଥା, କିନ୍ତୁ କେମିତି ହେଉଛି ତା ପ୍ରୋସେସଟା କୁହ, ଡିଟେଲ୍ସଟା।
ବର୍ଷା ଦିନ ପାଇଁ ଚୁଟି ଗୁଡ଼ା ଟିକେ ହଁ, ବର୍ଷା ଦିନରେ କେୟାର ନେବା ପାଇଁ।
କେୟାର। ମାନେ ଚୁଟି ଉପୁଡ଼ା, ଡାଣ୍ଡ୍ରଫ ସବୁ ଜିନିଷ।
ସବୁ ପାଇଁ।
ମାନେ ଚୁଟି ଟିକେ ଷ୍ଟ୍ରଙ୍ଗ ରହିବ।
ଚୁଟି ଟିକେ ଭଲ ରହିବ ଆଉ ବର୍ଷା ଦିନରେ ଆଉ।
କ'ଣ କ'ଣ ପଡ଼ିଛି ଏଥିରେ? ଲିମ୍ବ ପତ୍ର,
ଭୃସଙ୍ଗ ପତ୍ର, ଆଉ ହଉଛି ମନ୍ଦାର ପତ୍ର, ହଁ, ମେଥି,
ଭୃସଙ୍ଗ ପତ୍ର, ମନ୍ଦାର ପତ୍ର, ଯୋଉ ଆଉ କଳା ଜିରା।
କଳା ଜିରାଟା ମୁଁ ଆଡ୍ କରିଛି। କଳା ଜିରା ନ ପକେଇଲେ ବି ଚଳିବ।
କରିକି କ'ଣ କରାହବ?
ପତ୍ର ଆଉ ହଉଛି ଲିମ୍ବ ପତ୍ରଟା
ମୋଷ୍ଟଲି କରିକି କ'ଣ କରାଯିବ?
ଏଟା ପାଣି ଦେଇକି ଯେତିକି ତମର ଦରକାର ପାଣି ଦେଇକି ଗୋଟେ କଡ଼େଇରେ ବସେଇଦବ ପାଣି।
କେତେ ସମୟ ବସେଇବ?
ରୁହ, ମୁଁ କହୁଛି। ପତ୍ର ପକେଇଦବ, ମେଥି ବି ପକେଇଦବ। ପକେଇଦେଇ 20 ମିନିଟ୍ ପାଖାପାଖି ଫୁଟେଇବ, ପୁରା ପୁରା ଭଲସେ ଫୁଟିବ। ଫୁଟି ସାରିଲା ପରେ ତାକୁ ଥଣ୍ଡା କରି ଗୋଟେ ସ୍ପ୍ରେ ବୋଟଲରେ ରଖିଦେବ। ତମେ ଯଦି ଚାହିଁବ ବି ରାତିରେ ସ୍ପ୍ରେ କରିକି ଶୋଇକି ସକାଳୁ ମୁଣ୍ଡ ଧୋଇପାରିବ। ଯଦି ସେମିତି କାହାକୁ ଥଣ୍ଡା ଅଛି, ନ ଧୋଇବ, ରାତି ସାରା ନ ରଖିବ, ସ୍ପ୍ରେ କରିଦେଇକି ତମର
ହଁ, ଦିନରେ କରିକି ତା ଦ୍ୱାରା ଚୁଟିର ମୂଳଟା ଟିକେ ଷ୍ଟ୍ରଙ୍ଗ ହେବ। ଯାହାର ଡାଣ୍ଡ୍ରଫ୍ ଥିବ ଡାଣ୍ଡ୍ରଫ୍ ହେବନି, ଆଉ ଯାହାର ଚୁଟି ଅଧିକ ଫଲ୍ ହେଉଥିବ ଫଲ୍ ହେବନି।
ବର୍ଷା ଆମର ଆସିବ କ'ଣ କହିଲ? Vitamin E capsule.
ସେଟା କ'ଣ ହୁଏ?
ଏଇଟା ଚୁଟି ପାଇଁ ବଢ଼ିଆ।
ସେଟା ଲଗାଯାଏ ଏମିତି ଭିଟାମିନ୍ ଇ କ୍ୟାପସୁଲ୍। ଷ୍ଟାର୍ଟ ହେଇଗଲା ଲଞ୍ଚ, ଭାତ, ଡାଲମା। ହଁ, ସେ ଏସିରେ ଶୋଉନି ବୋଲି ସେ କହୁଛି, ମୁଁ ଏସିରେ ଶୋଉନି, କିନ୍ତୁ ମୋତେ ଯେତିକି ଇଲେକ୍ଟ୍ରିକ୍ ବିଲ୍ ତମେ ଏସିରେ ଖର୍ଚ୍ଚ କରୁଛ ସେତିକି ମୁଁ ଖର୍ଚ୍ଚ କରିବି। ସେଥିଲାଗି ତାର ମୁଣ୍ଡ ପାଖରେ ଗୋଟେ ଫ୍ୟାନ୍, ତାର ଗୋଡ଼ ପାଖରେ ଗୋଟେ ଫ୍ୟାନ୍ ଲଗେଇ ଶୋଉଛି। ନା କ'ଣ ବୋଉ?
ବାଦାମ ଛଡ଼େଇକି ଦିଅ ବାଦାମ, ମୁଁ ଆଣେ ଜହ୍ନି।
ବାଦାମ ଦିଟା ଛଡ଼େଇକି ଦଉଛି।